ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର ପୋଷଣ ଟ୍ରାକର ପୁଣି ଅପଡ଼େଟ୍ ହେଇକିନା ଆସିଛି। ଏଥର ଯେଉଁ ଅପଡ଼େଟ୍ ଆସିଛି, ସେଥିରେ କ'ଣ ଅପଡ଼େଟ୍ ଆସିଛି, ଆମେ ସେ ବିଷୟରେ ଡିଟେଲ୍ସରେ କଥା ହେବା ଏବଂ କ'ଣ କଲେ ପୋଷଣ ଟ୍ରାକରରେ ଆମେ ସେହି କାମଟି ଆରାମସେ କରିପାରିବା, ନହେଲେ ଆମେ କାମଟି ଠିକ୍ସେ ବୁଝିପାରିବା ନାହିଁ ଏବଂ ଆମେ କାମକୁ ଠିକ୍ସେ କରି ବି ପାରିବା ନାହିଁ। ତ କ'ଣ ଅପଡ଼େଟ୍ ଆସିଛି, ଆମେ ସେ ବିଷୟରେ ଜାଣିବା। ତ ଏଇଟା ଦେଖନ୍ତୁ, ଆମର ଏହିପରି ସବୁ ଅପଡ଼େଟ୍ ଆସିଛି। ତ ଏହି ଅପଡ଼େଟ୍ ଗୁଡ଼ିକ ବିଷୟରେ ଆମେ ଜାଣିବା। ଆମର ଫାଷ୍ଟ ଯେଉଁ ଅପଡ଼େଟ୍ଟି ଆସିଛି, ତାହେଲେ ଆମର ଯେଉଁ ହୋମ୍ ଭିଜିଟ୍ ସବୁ ଆମେ କମ୍ପ୍ଲିଟ୍ କରିଦେଉଥିଲେ କିମ୍ବା ମିସ୍ ହେଇଯାଉଥିଲା, ସେ ହୋମ୍ ଭିଜିଟ୍କୁ ପୁଣି ଥରେ ଆମେ ଟ୍ରାକିଂ କରିପାରିବା। ସେକେଣ୍ଡରେ ଅଛି, ଆମେ ହୋମ୍ ଭିଜିଟ୍ ଯେତେବେଳେ କରିବା, ତ କ୍ୱେଶ୍ଚନ୍ ଆନ୍ସର୍ ଆମକୁ କିଛି କରିବା ପାଇଁ ପଡ଼ିବ। ଯେଉଁ କ୍ୱେଶ୍ଚନ୍ ସବୁ ଥିବ, ସେ କ୍ୱେଶ୍ଚନ୍ ଗୁଡ଼ିକର ଆମେ ଶିଶୁମାନଙ୍କର ଡେଭଲପକୁ ଦେଖିକିନା ଆମେ ତା'ର ସବୁ ଆନ୍ସର୍ ଆମେ ଫିଲ୍ଅପ୍ କରିବା। ତ ଏହି ଦୁଇଟା ଆମର ମହତ୍ତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ତ ଏଗୁଡ଼ିକ ଆମେ ଏବେ ପୋଷଣ ଟ୍ରାକରରେ କିପରି କରିବା ଏବଂ କେଉଁ ସେଟିଂଟି ଆପଣ ଅନ୍ କଲେ ପୋଷଣ ଟ୍ରାକରରେ ଏହି କାମକୁ ଆପଣ ଠିକ୍ସେ କରିପାରିବେ। ତ ଚାଲନ୍ତୁ ତାହେଲେ ଏବେ ପୋଷଣ ଟ୍ରାକରକୁ ଖୋଲିଦେବା। ପୋଷଣ ଟ୍ରାକରକୁ ଖୋଲିକିନା ବସିଛି। ଏବେ ଆମେ ହୋମ୍ ଭିଜିଟ୍ ଯେଉଁଠି ଆସିଛି, ଯେଉଁଠିକି ଆମର ମହତ୍ତ୍ୱପୂର୍ଣ୍ଣ ଅପଡ଼େଟ୍ ସବୁ ଆସିଛି, ତ ହୋମ୍ ଭିଜିଟ୍କୁ ମୁଁ ଖୋଲି ଦେଉଛି। ତ ହୋମ୍ ଭିଜିଟ୍କୁ ଖୋଲିଦେଲି। ଯେତେବେଳେ ହୋମ୍ ଭିଜିଟ୍କୁ ଖୋଲିଦେଲି, ତ ଦେଖନ୍ତୁ, ମୋର ହୋମ୍ ଭିଜିଟ୍ କେବଳ ଗୋଟେ ଶିଶୁର ହିଁ ମୋତେ ଆସିଛି। ତ ଆପଣଙ୍କୁ ବି ଏହିପରି ଆସିଥିବ ନିହାତି। ତ ଆମେ ଏବେ ଦେଖିବା ଯେ ଆମର ଯେଉଁ ହୋମ୍ ଭିଜିଟ୍ ଆମେ କିପରି କରିବା। ତ ଦେଖନ୍ତୁ, ମୁଁ ହୋମ୍ ଭିଜିଟ୍ କରିବା ପାଇଁ ହେଲେ ଯେଉଁଠି ଭିଜିଟ୍ ଲେଖା ହେଇଛି, ସେ ପାଖରେ ଆମେ କ୍ଲିକ୍ କରିଦେଉଛେ। ତ ଯେତେବେଳେ କ୍ଲିକ୍ କରିଦେଉଛେ, ତ ଆମର ଏହିପରି ଭାବରେ ଆସିଯାଉଛି। ତ ସବୁ ଇଂଲିଶରେ ଆସୁଛି। ଏବେ ଆପଣ କିପରି ଏଥିରେ କାମ କରିବେ? ତ ଆମେ ଏବେ ଏହାକୁ ଲାଙ୍ଗୁଏଜ୍ ଚେଞ୍ଜ କରିବା, କାହିଁକିନା ଇଂଲିଶରେ ଅଛି। ଆମର ବହୁତ ଦିଦିମାନେ ଇଂଲିଶରେ ବୁଝିପାରିବେ ନାହିଁ ଠିକ୍ସେ। ତେଣୁକରି ଆମେ ପ୍ରଥମେ ମୋର୍କୁ ଯିବା। ଆମେ ଏବେ ମୋର୍କୁ ଆସିଗଲେ। ଯେତେବେଳେ ମୋର୍କୁ ଆମେ ଆସିଗଲେ, ତ ସିଲେକ୍ଟ ଲାଙ୍ଗୁଏଜ୍ ଯେଉଁଠି ଲେଖା ହେଇଛି, ଏ ସିଲେକ୍ଟ ଲାଙ୍ଗୁଏଜ୍ରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ମୁଁ ସିଲେକ୍ଟ ଲାଙ୍ଗୁଏଜ୍ ପାଖକୁ ଆସିଗଲି। ଏବେ ଆମର ଓଡ଼ିଆ ଯେଉଁଠି ଲେଖା ହେଇଛି, ଏଇ ଓଡ଼ିଆ ପାଖରେ ଆମେ କ୍ଲିକ୍ କରିଦେବା। ଯଦି ଆପଣ ଲାଙ୍ଗୁଏଜ୍ ଚେଞ୍ଜ କରିନାହାନ୍ତି, ତାହେଲେ ପ୍ରଥମେ ଆପଣ ଲାଙ୍ଗୁଏଜକୁ ଚେଞ୍ଜ କରିଦେବେ। ତ ମୁଁ ଲାଙ୍ଗୁଏଜକୁ ଚେଞ୍ଜ କରିଦେଲି। ପ୍ରଦର୍ଶନ ଯେଉଁଠି ଲେଖା ହେଇଛି, ସେ ପାଖରେ ଆପଣ ଏବେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆମେ କ୍ଲିକ୍ କରିଦେଲେ, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ଏବେ ଆମର ଓଡ଼ିଆରେ ଆସିଛି। ତ ପରିଦର୍ଶନ କରନ୍ତୁ ଯେଉଁଠି ଲେଖା ହେଇଛି, ସେ ପାଖରେ ମୁଁ କ୍ଲିକ୍ କରିଦେଲି। ତ ଦେଖନ୍ତୁ, ଏବେ ଆମର ସବୁ ଓଡ଼ିଆରେ ଆସିଗଲା। ଏହି ଗୃହ ଯାତ୍ରାର ଅଂଶ ବିଶେଷ ସ୍ୱରୂପ ଆପଣ ନିମ୍ନଲିଖିତ କାର୍ଯ୍ୟକଳାପ କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ଆବଶ୍ୟକ। ତ ଏହା ମ୍ୟାଣ୍ଡେଟୋରି ଆବଶ୍ୟକ। ଗତ ପରିଦର୍ଶନ ପରଠାରୁ ଶିଶୁର ସାଧାରଣ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ବିଷୟରେ ପଚାରନ୍ତୁ। ଆମେ ମାଆଙ୍କୁ ଏହା ପଚାରିବା। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କର ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରନ୍ତୁ। ଠିକ୍ ଅଛି। ଏହି ଶିଶୁଟି ଯେହେତୁ ମୋର 3 ବର୍ଷ କ୍ୟାଟେଗୋରୀକୁ ଆସିଛି, ତ ତେଣୁ କରିକି ମୋତେ ଏହା କରିବା ପାଇଁ ପଡ଼ିବ। ତ ଏବେ ପରବର୍ତ୍ତୀ ଯେଉଁଠି ଲେଖା ହେଇଛି, ସେ ପାଖରେ ମୁଁ କ୍ଲିକ୍ କରିଦେଉଛି। ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ଆସିଗଲା। ସେ ଶିଶୁର ବିକାଶ କିପରି ହେଇଛି, ଆମେ ଏଇଠୁ ଜାଣିବା ଏବଂ ମାଆମାନଙ୍କୁ ଆମେ ପଚାରିବା। ଠିକ୍ ଅଛି। ତ ସେଇଥିପାଇଁ ହେଲେ ଆପଣ ଗୋଟେ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ମାଆଙ୍କୁ ପଚାରିବେ। ପିଲାଟି ଏକ କପ୍ରୁ ପାଣି ଢାଳି ନ ଦେଇ ପିଇଥାଏ କି? ପିଲାଟି ଏକ କପ୍ରୁ ପାଣି ଢାଳି ନ ଦେଇ ପିଇଥାଏ କି? ଯଦି ହଁ, ତାହେଲେ ହଁ କରିବା, ନା ହେଲେ ନ କରିବା। ପିଲାଟି ସବୁବେଳେ ସବୁଠାରୁ ପରିଚିତ ଜିନିଷର ନାମ ରଖେ କି? ତାହେଲେ ତାହା ବି ଆମେ ହଁ କି ନାରେ କ୍ୱେଶ୍ଚନ୍ର ଆନ୍ସର୍ ଖୋଜିବା। ପିଲାଟି ରଙ୍ଗ ଏବଂ ଆକୃତି ଚିହ୍ନଟ କରେ କି? ତାହା ବି ଆମେ ପଚାରିବା। ସେହିପରି ଭାବରେ ପିଲାଟି ତିନି କିମ୍ବା ଅଧିକ ଶବ୍ଦ ଯୋଡ଼ି ଗୋଟିଏ ବାକ୍ୟ ତିଆରି କରିପାରିବ କି? ପିଲାଟି ପାହାଚ ଉପରକୁ ଓ ତଳକୁ ଯାଇପାରିବ କି? ତ ଏହା ଥିଲା ଆମର 3 ବର୍ଷର ଶିଶୁ, ତାର କ୍ୱେଶ୍ଚନ୍ ଆନ୍ସର୍। ସେହିପରି ଗର୍ଭବତୀ, ଯେତେ ଆପଣ ଗର୍ଭବତୀ ଘରକୁ ଆପଣ ଯାଉଛନ୍ତି ହୋମ୍ ଭିଜିଟ୍ରେ, ତାଙ୍କର ବି ଏହିପରି କ୍ୱେଶ୍ଚନ୍ ଆନ୍ସର୍ ଆସିବ। ସେ ଅନୁସାରେ ଆପଣ ନିଜ ରେଜିଷ୍ଟରରେ ଫର୍ମାଟ୍ କରିକିନା ଏହିପରି କାଟିକିନା ରଖିବେ ଏବଂ ତାଙ୍କର ବିକାଶ ଉପରେ ଆପଣ ନଜର ରଖିବେ। ଏବେ ସବମିଟ୍ କରନ୍ତୁ ଯେଉଁଠି ଲେଖା ହେଇଛି, ଆପଣ ଏସବୁ ଫିଲ୍ଅପ୍ କରିକିନା ସବମିଟ୍ କରିଦେବେ। ତ ମୁଁ କରିଦେଉଛି ଏବଂ ସବମିଟ୍ କରିଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ସବମିଟ୍ କରିଦେଲି। ଠିକ୍ ଅଛି, ଆପଣ ସଫଳତାର ସହିତ ଗୃହ ପରିଦର୍ଶନ ସମାପ୍ତ କରିଛନ୍ତି, ପଛକୁ ଫେରନ୍ତୁ। ତ ଏହିପରି ଭାବରେ ଆପଣ ନିଜର ଗୃହ ପରିଦର୍ଶନ ସବୁ କରିବେ। ଠିକ୍ ଅଛି।